ବାଲିଗୁଆଳି ପଞ୍ଚାୟତ 6 ୱାର୍ଡ ରାମେଶ୍ୱର ପାଟଣାରେ ଜଣେ ପ୍ରାର୍ଥିନୀ ରେଖା ସ୍ୱାଇଁ ନିଜର ୱାର୍ଡ ମେମ୍ବର ପାଇଁ ଗଲା 18 ତାରିଖରେ ନାମାଙ୍କନ କରିଥିବା ବେଳେ ପରେ ପଞ୍ଚାୟତ ଭିପିଏମ୍ ଅଧିକାରୀ ମମତା ମ୍ୟାଡାମଙ୍କ ଅନୁମତି ନେଇ ସରପଞ୍ଚ ପାଇଁ ନାମାଙ୍କନ କରିଥିଲେ। 25 ତାରିଖରେ ୱାର୍ଡ ମେମ୍ବର ନାମାଙ୍କନ ଫେରାଇ ଆଣିବା ପାଇଁ ଅଫିସର କହିଥିଲେ, ଯାହାଫଳରେ ସରପଞ୍ଚ ପ୍ରାର୍ଥିନୀ ହୋଇପାରିବେ। ଆଜି କିନ୍ତୁ ତାଙ୍କର ୱାର୍ଡ ମେମ୍ବର ରଖି ସରପଞ୍ଚ ନାମାଙ୍କନକୁ ନାଖୋଜ କରିଛନ୍ତି। ଏଠି ପ୍ରଶ୍ନ ଜିଲ୍ଲା ଅଧିକାରୀଙ୍କୁ, ପଞ୍ଚାୟତ ନାମାଙ୍କନ ପୂର୍ବରୁ କୌଣସି ଟ୍ରେନିଂ ବା ଗାଇଡଲାଇନର ବିଶେଷ ଅଧ୍ୟାୟକୁ ଜଣାଯାଉ ନାହିଁ କି? କାହିଁକି ଜଣେ ପ୍ରାର୍ଥୀଙ୍କୁ ମିଛ ସତ କହି ଛଳନା କରାଗଲା? ୱାର୍ଡ ମେମ୍ବର ନାମାଙ୍କନକୁ ରଦ୍ଦ କରି ସରପଞ୍ଚ ନାମାଙ୍କନକୁ କାୟମ ରଖିବା ଦାବିରେ ପୁରୀ ସଦର କଂଗ୍ରେସ ସଭାପତି ଅବିନାଶ ମିଶ୍ର, ଯୁବନେତା ଆଲୋକ କୁମାର ଦାସ, ବସ୍ତି ନେତା ମନୋଜ ମଣ୍ଡଳ, ଜିଲ୍ଲା ଛାତ୍ର କଂଗ୍ରେସ ପୂର୍ବତନ ସଭାପତି ଆଶୁତୋଷ ମିଶ୍ର, ଯୁବ କଂଗ୍ରେସ ନେତା ଅନିଲ ବେଜ, ଅଗସ୍ତିନ ଜୋସେଫ, ରିଶାନ ଦାସ ଏବଂ ପ୍ରାର୍ଥିନୀଙ୍କ ପଞ୍ଚାୟତ ବାସିନ୍ଦା ଏବଂ ଅନ୍ୟାନ୍ୟ ସଦସ୍ୟଗଣଙ୍କ ସହ ରାତି 11ଟା ପର୍ଯ୍ୟନ୍ତ ବିଡିଓ ଏବଂ ଅନ୍ୟ ବ୍ଲକ ଅଫିସର ଅଧିକାରୀଙ୍କୁ ଅଫିସ ଘେରାଉ କରି ଅଟକ ରଖିବା ପରେ ସମୁଦ୍ର କୂଳ ଥାନା ଅଧିକାରୀ, ତାଳବଣିଆ ଥାନା ଅଧିକାରୀ ଓ ପୁରୀ ସିଟି ଡିଏସ୍ପି ମହୋଦୟ ଫୋର୍ସ ଲଗାଇ ଅଫିସରୁ ବନ୍ଧକ ଅଧିକାରୀଙ୍କୁ ବାହାର କରିଥିଲେ। ଗଣତନ୍ତ୍ରକୁ ସମ୍ମାନ ନ ଦେଇ ପୋଲିସ ଦାଦାଗିରି କରିବା ଦୃଶ୍ୟ ଦେଖାଗଲା। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।